ଡିସେମ୍ବର 31 ତାରିଖ 2025 ମସିହା ରାତି ପ୍ରାୟ 8ଟା ବାଜିବା ପାଇଁ ଯାଉଛି ଏବଂ ଏହି ସମୟରେ ସମସ୍ତେ ଖୁସି ଥିବେ, ଉତ୍ସାହିତ ଥିବେ। ଖବର ଦେଖିବା ପାଇଁ ଆପଣଙ୍କ ମନରେ ସେତେ ଉତ୍ସାହ ନଥିଲେ ବି ମୁଁ ଆପଣଙ୍କୁ ଖବରର ବୋଝ ଦେବା ପାଇଁ ଯାଉନାହିଁ। 2026 ପାଇଁ ଏମିତି କିଛି ମନ୍ତ୍ର ଦେବା ପାଇଁ ଯାଉଛି, ଯେଉଁ ମନ୍ତ୍ର ଆପଣଙ୍କର ଜୀବନକୁ ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ ସମ୍ପୂର୍ଣ୍ଣ ବଦଳେଇ ଦେଇପାରେ। ଶହ ଶହ ଡାକ୍ତର, ଶହ ଶହ ସାଇକୋଲୋଜିଷ୍ଟ, ଶହ ଶହ ବୈଜ୍ଞାନିକ ଏବଂ ଶହ ଶହ ବିଜନେସମ୍ୟାନ ଏବଂ ଯେଉଁମାନେ କୋଟିପତି ବନିଛନ୍ତି, ସେମାନଙ୍କର ଜୀବନଶୈଳୀରୁ 6ଟି ଫର୍ମୁଲା ଅଣାଯାଇଛି, ଯେଉଁ 6ଟି ଫର୍ମୁଲା ଆପଣଙ୍କର ଜୀବନକୁ ବଦଳାଇ ଦେବ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 2026 କୋଟିପତି ବନିବେ କେମିତି? ପ୍ରତ୍ୟେକ ବ୍ୟକ୍ତି ମଧ୍ୟବିତ୍ତ ହୋଇଥିଲେ ବି କୋଟିପତି ବନିବାର, ଖୁସିରେ ରହିବାର, ଟଙ୍କା କମେଇବାର ଏବଂ ଟଙ୍କାକୁ ରଖି ବଡ଼ ଲୋକ ବନିବାର କ୍ଷମତା ନେଇ ଆସିଥାନ୍ତି। କିନ୍ତୁ କିଛି ଫର୍ମୁଲାକୁ ଅତ୍ୟନ୍ତ ସିରିୟସ୍ ବା ସମ୍ବେଦନଶୀଳ ଭାବରେ ଯଦି ଆପଣ ପାଳନ କରିବେ, ତାହେଲେ ଆପଣଙ୍କର ଭବିଷ୍ୟତ ପରିବର୍ତ୍ତନ ହେଇଯାଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ନ୍ୟୁମରୋଲୋଜିର କଥା କୁହାଯାଏ, ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନା। କେବଳ ଏହି ସଂଖ୍ୟାକୁ ଯେଉଁ ନ୍ୟୁମରୋଲୋଜିଷ୍ଟ ମାନେ, ସଂଖ୍ୟା ଜ୍ୟୋତିଷ ମାନେ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇ ସଂଖ୍ୟା ଜ୍ୟୋତିଷକୁ ଦେଖିଲେ ଟିକିଏ ସକାରାତ୍ମକ ଦିଗ ସାମ୍ନାକୁ ଆସିଲା। ସେଇଥିପାଇଁ 2026ର ଏଇ ସକାରାତ୍ମକ ଦିଗକୁ ମୁଁ ଆପଣଙ୍କ ନିକଟରେ ରଖୁଛି। 2026, ଏଥିରେ ଚାରିଟି ଅଙ୍କ ରହିଛି, 2026। ଅର୍ଥାତ୍ ନ୍ୟୁମରୋଲୋଜିରେ ସବୁବେଳେ ଗୋଟିଏ ଅକ୍ଷରର ସଂଖ୍ୟାକୁ ଦେଖାଯାଏ। 2କୁ 0 ସହିତ ମିଶାଇଲେ 2, 2କୁ 2 ସହିତ ମିଶାଇଲେ 4 ଏବଂ 4କୁ 6 ସହିତ ମିଶାଇଲେ 10। ଅର୍ଥାତ୍ 2026କୁ ମିଶାଇଲେ 10 ହେଉଛି ଏବଂ 10ରେ ଦୁଇଟି ଅଙ୍କ ରହିଛି, 1 ଏବଂ 0, ଏବଂ 1 ଏବଂ 0କୁ ମିଶାଇଲେ 1 ହେଉଛି। ଆଉ 1ର ମାନେ କ'ଣ? ନ୍ୟୁମରୋଲୋଜି ଅନୁସାରେ 1 ଅର୍ଥାତ୍ ଲିଡରସିପ୍, ନେତୃତ୍ୱ ନେବାର କ୍ଷମତା। 1 ଅର୍ଥାତ୍ ସ୍ୱାଧୀନ ବା ଇଣ୍ଡିପେଣ୍ଡେନ୍ସ। 1 ଅର୍ଥାତ୍ କଠୋର ନିଷ୍ପତ୍ତି। ଅର୍ଥାତ୍ ଆପଣ 2026ରେ ଯଦି ନେତୃତ୍ୱ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କଠୋର ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବୁଦ୍ଧି ଏବଂ ଦକ୍ଷତା ଅନୁସାରେ କରନ୍ତୁ। ଏହି ବର୍ଷ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ବୋଲି କିଛି ସଂଖ୍ୟା ଜ୍ୟୋତିଷମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଏହାପରେ ସମ୍ପୂର୍ଣ୍ଣ ଅସଲ କଥାକୁ ମୁଁ ଆସିବା ପାଇଁ ଚାହିଁବି, ଯେଉଁ ଅସଲ କଥା ଆପଣମାନେ ଜାଣିବା ଦରକାର। ଜୀବନର 6ଟି କୋଟିପତି ବନିବାର ଫର୍ମୁଲା, ଟଙ୍କା ରଖିବାର ଫର୍ମୁଲା, ଜୀବନକୁ ବଦଳେଇ ଦେବା ଭଳି 6ଟି ଫର୍ମୁଲା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ଫର୍ମୁଲା ମୁଁ କହୁନାହିଁ, ଯେଉଁ ଫର୍ମୁଲାକୁ ବର୍ଷ ବର୍ଷ ଧରି ଗବେଷଣା କରାଯାଇଛି ଭାରତୀୟ ଲୋକଙ୍କ ଉପରେ, ଭାରତୀୟ ଲୋକଙ୍କର ମାନସିକତା ଉପରେ, ଭାରତୀୟ ମଧ୍ୟବିତ୍ତଙ୍କ ଉପରେ, ଭାରତୀୟ ଲୋକ ଯେଉଁମାନେ 30ରୁ 50 ହଜାର ଟଙ୍କା ଦରମା ପାଆନ୍ତି, ଯେଉଁମାନେ 50ରୁ 80 ହଜାର ଟଙ୍କା ଦରମା ପାଆନ୍ତି, ଯେଉଁମାନେ 80 ହଜାରରୁ 1,20,000 ଟଙ୍କା ଦରମା ପାଆନ୍ତି, ତାଙ୍କର ଜୀବନଶୈଳୀ ଏବଂ ଭାରତରେ ତଳୁ ଉଠିଥିବା ବ୍ୟବସାୟୀମାନଙ୍କର ଜୀବନଶୈଳୀକୁ ନେଇ 6ଟି ଫର୍ମୁଲା କରାଯାଇଛି। ଦର୍ଶକ ବନ୍ଧୁ, ଅତି ସରଳ ଫର୍ମୁଲା ଆପଣଙ୍କ ନିକଟରେ ସରଳରେ ରଖିବା ପାଇଁ ଚାହିଁବି। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କୋଟିପତି ବନିବାର ପ୍ରଥମ ଫର୍ମୁଲା ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ଯାହା ଅନେକ ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରିଛନ୍ତି। ଜୀବନରେ ହାର୍ଡ ୱାର୍କ ନୁହେଁ, ସ୍କିଲ୍ଡ ୱାର୍କ ଆପଣଙ୍କୁ ଆଗକୁ ନେବ। ସ୍କିଲ୍ଡ ୱାର୍କ ଅର୍ଥାତ୍ ଆପଣ ଯଦି କୌଣସି ଗୋଟିଏ କାମରେ ଦକ୍ଷ, ଯଦି ଆପଣ ଘାସ କାଟିବା ଜାଣିଛନ୍ତି, ତାହେଲେ ସେଇ ଘାସ କାଟିବା ପାଇଁ ଯେତେବେଳେ ବି କୌଣସି ବ୍ୟକ୍ତି ଚିନ୍ତା କରିବ, ସେତେବେଳେ ଆପଣଙ୍କ ନାଁ ହିଁ ତାଙ୍କ ମନରେ ଆସିବ। ଆପଣ ଏମିତି ଏକ ବ୍ୟକ୍ତି ବନନ୍ତୁ, ଯେଉଁ ବ୍ୟକ୍ତିଙ୍କୁ କୌଣସି ଜାଗାରେ ରିପ୍ଲେସ୍ କରାଯାଇ ପାରିବ ନାହିଁ। ଜଣେ ବ୍ୟକ୍ତି କିମ୍ବା ଜଣେ ଲୋକ ଚିନ୍ତା କରିପାରିବ ନାହିଁ, ଇଏ ନଥିଲେ ମଧ୍ୟ ଆମ କାମ ଚାଲିପାରିବ, ଇଏ ନଥିଲେ ମଧ୍ୟ ଆମେ ଆଗକୁ ବଢ଼ିପାରିବା। ଏଇ କଥା ଯେତେବେଳେ ଜଣେ ଅନୁଭବ କରିବ, ସେତେବେଳେ ଆପଣ କୋଟିପତି ବନିପାରିବେ ବା ବଡ଼ ବନିପାରିବେ। ସେଇଥିପାଇଁ ଏଇ ଗବେଷକମାନେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ 2026 ମସିହାରେ ଯଦି ଆପଣଙ୍କର ବୟସ 25ରୁ 30 ବର୍ଷ ଏବଂ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଯେକୌଣସି ଗୋଟିଏ ସ୍କିଲ୍ ବା ଦକ୍ଷତାକୁ ମନେ ମନେ ଭାବି ନିଅନ୍ତୁ, ଯେଉଁ ଦକ୍ଷତା ଆପଣଙ୍କୁ ଭବିଷ୍ୟତରେ ବଡ଼ ସ୍ଥାନକୁ ପହଞ୍ଚେଇବ ବୋଲି ଚିନ୍ତା କରୁଛନ୍ତି। ତାକୁ ଭାବିବା ପରେ ସେଇ ଜିନିଷରେ 90 ଦିନ କାମ କରନ୍ତୁ ଏବଂ ଏଇ 90 ଦିନରେ ଏଇ ଦକ୍ଷତାକୁ ଏମିତି ଶିଖନ୍ତୁ ଯେ ଆପଣ 90 ଦିନ ପୂର୍ବରୁ ଯେମିତି ଥିଲେ, 90 ଦିନ ପରେ ସମ୍ପୂର୍ଣ୍ଣ ବଦଳି ଯାଇଥିବେ। ଏଇ ସ୍କିଲ୍କୁ ଆପଣଙ୍କର ଶରୀରର ଡିଏନ୍ଏ ଏମିତି ନେଇଯାଇଥିବ ଯେ ଏଇ ସ୍କିଲ୍ରେ ଆପଣ ଏତେ ପାରଙ୍ଗମ ହୋଇଯାଇଥିବେ ଯେ ଆପଣଙ୍କ ସ୍କିଲ୍କୁ ୟୁଜ୍ କରିବା ପାଇଁ ବା ବ୍ୟବହାର କରିବା ପାଇଁ ପ୍ରତ୍ୟେକ କମ୍ପାନୀ, ପ୍ରତ୍ୟେକ ସ୍ଥାନ ସିଧାସଳଖ ଭାବରେ ସାହାଯ୍ୟ କରୁଥିବ। ଯଦି ଆପଣ ହାର୍ଡୱାର୍କ କରୁଛନ୍ତି ତାହେଲେ ଭଲ, ହାର୍ଡୱାର୍କର କିଛି ବିକଳ୍ପ ନାହିଁ, କିନ୍ତୁ ସବୁବେଳେ ଆପଣଙ୍କର ହାର୍ଡୱାର୍କ କାମ ଦିଏ ନାହିଁ। ବିଶେଷଜ୍ଞମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ଦିନ ମଜୁରିଆ ମାନେ ଜୀବନରେ ସବୁଠାରୁ ଅଧିକ ହାର୍ଡୱାର୍କ କରନ୍ତି ଏବଂ ସବୁଠାରୁ ଅଧିକ କଷ୍ଟ କରନ୍ତି। ସେମାନେ ଦିନକୁ 500ରୁ 600 ଟଙ୍କା ପାଉଥିବା ବେଳେ ସ୍କିଲ୍ ଶିଖିଥିବା, ବିଭିନ୍ନ ଟେକ୍ନିକାଲ ଜିନିଷ ଶିଖିଥିବା ବା ଯେକୌଣସି ସ୍କିଲ୍ ଶିଖିଥିବା ବ୍ୟକ୍ତି 1 ମିନିଟ୍ କିମ୍ବା କିଛି ସେକେଣ୍ଡରେ ସେତିକି ଟଙ୍କା ରୋଜଗାର କରିପାରେ। ବିଶେଷଜ୍ଞଙ୍କର ଏହି ମତ ବିଭିନ୍ନ ପ୍ରକାରରେ ବିଭିନ୍ନ ଲୋକଙ୍କୁ ଆଗକୁ ନେବାରେ ସାହାଯ୍ୟ କରିଛି। ଫର୍ମୁଲା ନମ୍ବର 2 ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଫର୍ମୁଲା ନମ୍ବର 2 ହେଉଛି ଦରମା ଏବଂ ଖର୍ଚ୍ଚର ସୁରକ୍ଷା। ଆମେ ସବୁବେଳେ ନିଜର ଦରମା ଏବଂ ଖର୍ଚ୍ଚକୁ ଏଇ ପ୍ରକାରରେ କରିଛେ ଯେ ଆମ ପାଖରେ ଆମ ଦରମା ଏବଂ ଖର୍ଚ୍ଚର ହିସାବ ନାହିଁ। ଆମେ ଜୀବନରେ ଏମିତି ଅନେକ ଖର୍ଚ୍ଚ କରିଦଉ ଯେଉଁ ଖର୍ଚ୍ଚ ଗୁଡ଼ିକ ଆମକୁ ବିପଦରେ ପକାଏ। ମାଇକେଲ ଜ୍ୟାକସନଙ୍କର ଉଦାହରଣ ମୁଁ ଦେବା ପାଇଁ ଚାହିଁବି। ମାଇକେଲ ଜ୍ୟାକସନ ପୃଥିବୀର ଜଣେ ସବୁଠାରୁ ବଡ଼ ପପ୍ ଡାନ୍ସର, ସିଙ୍ଗର। ଏତେ ବଡ଼ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରିବା ପାଇଁ ଯାଉଥିଲେ, ସେତେବେଳେ ତାଙ୍କ ମୁଣ୍ଡରେ 400 ମିଲିୟନ ଡଲାରର ବୋଝ ରହିଥିଲା, ଋଣ ରହିଥିଲା। ଅର୍ଥାତ୍ ସେ ଟଙ୍କା ତ କମେଇଛନ୍ତି, ସେ କୋଟିପତି ତ ବନିଛନ୍ତି, କିନ୍ତୁ ସେ ନିଜର ଟଙ୍କାକୁ କୋଉ ପ୍ରକାରରେ ମ୍ୟାନେଜ କରାଯାଏ ତାହା ନ ଜାଣିପାରିବାରୁ ଜୀବନରେ ଅନେକ କଷ୍ଟ ପାଇଥିଲେ। ଏତେ ବଡ଼ ଲୋକ ହେଇ ମଧ୍ୟ ତାଙ୍କ ଟଙ୍କାର କେମିତି ସୁରକ୍ଷା କରାଯାଏ ସେ ଜାଣିନଥିଲେ। ତ ଶେଷ ସମୟରେ ତାଙ୍କୁ ସିଧାସଳଖ ଭାବରେ 400 ମିଲିୟନ ଡଲାରର ଋଣରେ ବୋଝଗ୍ରସ୍ତ ହୋଇଯାଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ହ୍ୟୁମାନ ସାଗରଙ୍କ କେସ୍ରେ ମଧ୍ୟ ସମାନ ପ୍ରକାର ଘଟଣା ଦେଖିବା ପାଇଁ ମିଳିଥିଲା। ହ୍ୟୁମାନ ସାଗର ଜୀବନରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିଲେ ବି ଖର୍ଚ୍ଚ ଏବଂ ଜୀବନର ଯେଉଁ ଶୈଳୀ ରହିଥିଲା ତାକୁ ସେ ସଠିକ ଭାବରେ କରିପାରିନଥିଲେ। ତେଣୁ ସାଇକୋଲୋଜିଷ୍ଟ ଏବଂ ବିଜନେସମ୍ୟାନ ମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, 30 ଦିନର ହିସାବ ନିଜର ଖାତାରେ ଲେଖନ୍ତୁ କିମ୍ବା ଫୋନରେ ଲେଖନ୍ତୁ ଏବଂ 30 ଦିନର ଖର୍ଚ୍ଚ ଲେଖିବା ପରେ ଆପଣ ଜାଣିଯିବେ ଯେ ଆପଣ କିଛି ଜିନିଷକୁ କିପରି ଏପରି ଖରାପ ଭାବରେ ଖର୍ଚ୍ଚ କରୁଛନ୍ତି ତାହା ଆପଣ ଜାଣିନାହାନ୍ତି। ଏଇ ଖର୍ଚ୍ଚ ଜାଣିବା ପରେ ଆପଣ ମାସ ଶେଷରେ ଜାଣିଯିବେ ଯେ ମୋର ଖରାପ ଖର୍ଚ୍ଚ କ'ଣ ଏବଂ ତାକୁ କମେଇବା ଫଳରେ ଆପଣଙ୍କର ଦରମା ଏବଂ ଆପଣଙ୍କ ଟଙ୍କାର ଅନେକ ଅଂଶ ବଞ୍ଚିଯିବ, ତାହା ଆପଣ କେବେ ଜାଣି ବି ପାରିବେ ନାହିଁ। କିଛି ଲେଖା ଆପଣଙ୍କୁ ବୋଝଗ୍ରସ୍ତ କରିପାରେ, କିନ୍ତୁ ଲେଖିବା ଦ୍ୱାରା ଆପଣଙ୍କର ଖର୍ଚ୍ଚ ଆପେ ଆପେ କମିବ ବୋଲି ଏହି ବିଶେଷଜ୍ଞ ଟିମ୍ କହିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟିଏ କଥା ସେମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ଦରମା ଏବଂ ଖର୍ଚ୍ଚର ସବୁଠାରୁ ଅଧିକ ଅଂଶ ଯଦି ଏଜୁକେସନ ଏବଂ ହେଲ୍ଥରେ ଆପଣ ଖର୍ଚ୍ଚ କରୁଛନ୍ତି ତାହେଲେ ଆପଣ ଡରିବେ ନାହିଁ। ଯଦି ଆପଣଙ୍କ ପିଲାଙ୍କର ଶିକ୍ଷା କିମ୍ବା ନିଜର ଶିକ୍ଷା ପାଇଁ ଆପଣ ଆପଣଙ୍କ ଟଙ୍କା ଖର୍ଚ୍ଚ କରୁଛନ୍ତି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଆପଣଙ୍କର ବ୍ୟାୟାମ ଜନିତ ଜିନିଷ ହଉ କିମ୍ବା ଖାଦ୍ୟରେ ଆପଣ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କର ଟଙ୍କାକୁ ସଞ୍ଚୟ ନ କରି ଏଜୁକେସନ ଏବଂ ହେଲ୍ଥରେ ଆପଣମାନେ ଖର୍ଚ୍ଚ କରିପାରିବେ, ଯାହା ଆପଣଙ୍କୁ ଭବିଷ୍ୟତରେ ଶକ୍ତିଶାଳୀ କରିପାରେ। ଦର୍ଶକ ବନ୍ଧୁ, ଏହା ବିଶେଷଜ୍ଞମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ରୋଜଗାର ଉପରେ ସ୍କ୍ରିନ୍ ଗାର୍ଡ ଲଗାନ୍ତୁ। ଆପଣ ଜାଣିଛନ୍ତି ଯେ ଆପଣ ଯେତେବେଳେ 10,000 ଟଙ୍କାର ଫୋନ୍ ବି କିଣନ୍ତି, ଆପଣଙ୍କ ମନରେ ଡର ଥାଏ ଯେ ଏଇ ସ୍କ୍ରିନ୍ର ଯଦି ଉପର ଭାଗଟି ଭାଙ୍ଗିଯିବ ତାହେଲେ ମୋତେ 15,000ରୁ 20,000 ଭବିଷ୍ୟତରେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଇଥିପାଇଁ ଆପଣ ମୋବାଇଲ କିଣିବା ମାତ୍ରେ ତା ଉପରେ ସ୍କ୍ରିନ୍ ଗାର୍ଡ ଲଗାନ୍ତି। ସୂକ୍ଷ୍ମ ଜିନିଷ ଉପରେ ସ୍କ୍ରିନ୍ ଗାର୍ଡ ଲଗାଇଲେ ତା ହାତରୁ ପଡ଼ିଲେ ମଧ୍ୟ କିଛି ହୁଏ ନାହିଁ। ସମାନ ପ୍ରକାରରେ ଏହି ବିଶେଷଜ୍ଞ ଟିମ୍ ଏହା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରୋଜଗାର ଉପରେ ସ୍କ୍ରିନ୍ ଗାର୍ଡ ଲଗାନ୍ତୁ, ଅର୍ଥାତ୍ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଇନ୍ସୁରାନ୍ସ ବା ବୀମା କରନ୍ତୁ। ଅନେକ ଲୋକ ଭାରତରେ ପରସେଣ୍ଟେଜ ରହିଛି, 60%ରୁ ଅଧିକ ଲୋକ ନିଜ ଜୀବନରେ ହେଲ୍ଥ ଇନ୍ସୁରାନ୍ସ କରାନ୍ତି ନାହିଁ। ହେଲ୍ଥ ଇନ୍ସୁରାନ୍ସ ନ କରିବା ଫଳରେ ସିଧାସଳଖ ଭାବରେ ସେମାନଙ୍କର ଶରୀର ଖରାପ ହେବା ସମୟରେ ତାଙ୍କର ରୋଜଗାର କିମ୍ବା ତାଙ୍କ ସେଭିଂରୁ ଟଙ୍କା ଖର୍ଚ୍ଚ ହୋଇଥାଏ। ଅନେକ ଲୋକ ଭାବନ୍ତି ମୋ ପାଖରେ ହଜାର ହଜାର ଟଙ୍କା ରହିଛି, ଲକ୍ଷ ଲକ୍ଷ ଟଙ୍କା ରହିଛି, ଯଦି ରୋଗ ହୁଏ ତାହେଲେ ମୋ ଜୀବନରେ କୌଣସି ପ୍ରକାର କ୍ଷତି ହେବ ନାହିଁ। କିନ୍ତୁ ଯେଉଁ ସମୟରେ ତାଙ୍କ ଶରୀରକୁ କ୍ୟାନ୍ସର ଆଟାକ୍ କରେ କିମ୍ବା ବଡ଼ ରୋଗ ଆଟାକ୍ କରେ, ସେହି ସମୟରେ ତାଙ୍କ ଜୀବନର ପ୍ରତ୍ୟେକ ସେଭିଂ ସେଇଥିରେ ଚାଲିଯାଏ।
ଯେଉଁ ସମୟରେ ଜଣେ ମଣିଷ ଚିନ୍ତା କରିଥାଏ ଯେ ମାସକୁ ମାସ ଇନ୍ସୁରାନ୍ସରେ ଟଙ୍କା ଦେଇ କିଛି ଲାଭ ହେଉନି, କାରଣ ସେଥିରୁ କିଛି ରିଟର୍ଣ୍ଣ ଆସିବାର ନାହିଁ, ସେଥିରୁ କୌଣସି ଟଙ୍କା ପକେଟକୁ ଆସିବାର ନାହିଁ, କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଟର୍ମ ଇନ୍ସୁରାନ୍ସ ହଉ କିମ୍ବା ସ୍ୱାସ୍ଥ୍ୟଗତ ଇନ୍ସୁରାନ୍ସ ଭବିଷ୍ୟତରେ ଯଦି ତାଙ୍କର ଯେଉଁଥିରେ ଟଙ୍କା ଖର୍ଚ୍ଚ ହେବ ତାକୁ ବଞ୍ଚେଇ ଦିଏ। ସେଥିପାଇଁ ରୋଜଗାର ଉପରେ ସ୍କ୍ରିନ୍ ଗାର୍ଡ ଦେବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଏହା ଏକ ଗୋଲ୍ଡେନ ଫର୍ମୁଲା ବୋଲି ବିଶେଷଜ୍ଞମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଚତୁର୍ଥ ଫର୍ମୁଲା ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଚତୁର୍ଥ ଫର୍ମୁଲା ହେଉଛି ଲୋନ୍ କରିବାର ଫର୍ମୁଲା। ଋଣ କରନ୍ତୁ, କିନ୍ତୁ କେମିତି କରନ୍ତୁ ତାକୁ ମଧ୍ୟ ବିଶେଷଜ୍ଞମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। 2026 ମସିହାରେ ଅନେକ ସମୟରେ ଆପଣ ଦେଖିଥିବେ ମଧ୍ୟବିତ୍ତ ଲୋକମାନେ ଗାଡ଼ି, ମୋବାଇଲ ଏବଂ ହଲିଡେ ପାଇଁ ଲୋନ୍ କରିଥାନ୍ତି। ବିଶେଷଜ୍ଞମାନଙ୍କର କହିବା କଥା ହେଉଛି ଯେଉଁମାନେ ନିଜର ସଉକି ପାଇଁ ଗାଡ଼ି, ମୋବାଇଲ ଏବଂ ହଲିଡେ ପାଇଁ ଲୋନ୍ କରନ୍ତି, ଏହା ବୁଦ୍ଧିମତାର ପରିଚୟ ନୁହେଁ। ଯେଉଁ ହଲିଡେ କିମ୍ବା ମୋବାଇଲ ଏବଂ ଗାଡ଼ି କରୁଛନ୍ତି, ସଞ୍ଚୟ କରିଥିବା ଟଙ୍କାରେ କରନ୍ତୁ। ଅର୍ଥାତ୍ ଯଦି ଆଜିଠାରୁ ମାସକୁ ମାସ ହଜାରେ ହଜାରେ ଟଙ୍କା ରଖି ଆପଣ ଲକ୍ଜରୀକୁ ମେଣ୍ଟେନ୍ କରୁଛନ୍ତି, ତାହେଲେ ଏହା ଭଲ ଉପାୟ ହେଇପାରେ। ଭାରତର କିନ୍ତୁ 90% ମଧ୍ୟବିତ୍ତ ନିଜର କାର୍, ନିଜର ମୋବାଇଲ, ନିଜର ହୋଲିଡେ ପାଇଁ ଲୋନ୍ କରନ୍ତି, କିନ୍ତୁ ବଡ଼ ବଡ଼ ଲୋକମାନେ ସେଇ କଥା କରନ୍ତି ନାହିଁ। ଆପଣ ଦେଖିଥିବେ ବ୍ୟବସାୟୀମାନେ ନିଜର ଧନ୍ଦା ପାଇଁ, ନିଜର ବ୍ୟବସାୟ ପାଇଁ ଲୋନ୍ କରନ୍ତି ଏବଂ ବ୍ୟବସାୟରୁ ଟଙ୍କା ବାହାରିଲେ ସେଇ ଟଙ୍କାରେ ଗାଡ଼ି, ମୋବାଇଲ କିଣନ୍ତି। ସେମାନେ ଏହାକୁ ଅତି ଭଲ ଉପାୟରେ କରନ୍ତି। ମଧ୍ୟବିତ୍ତମାନେ କିନ୍ତୁ ଭବିଷ୍ୟତରେ କୌଣସି କାମ କରିବା ପାଇଁ ଆଜିଠାରୁ ଲୋନ୍ କରନ୍ତି, ମୋବାଇଲଟିଏ କିଣିବା ପାଇଁ ଲୋନ୍ କରନ୍ତି। କୁହାଯାଏ ଏବଂ ଏହି ଫର୍ମୁଲା ଲୋକମାନଙ୍କ ନିକଟରେ ଏହି ବିଶେଷଜ୍ଞମାନେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ଜିନିଷ ଆପଣ ନଗଦ ଟଙ୍କା ଦେଇ କିଣିବେ ନାହିଁ ତାକୁ ଲୋନ୍ କରି କିଣନ୍ତୁ ନାହିଁ। ଆପଣଙ୍କର ଚାକିରି ଯେକୌଣସି ସମୟରେ ଯାଇପାରେ, ଆପଣଙ୍କର ସ୍ଥିତି ଯେକୌଣସି ସମୟରେ ଖରାପ ହେଇପାରେ, ଆପଣ ଜାଣିନାହାନ୍ତି କାଲି ଆପଣଙ୍କ ସହିତ କ'ଣ ହେବ। ସେତିକି ଟଙ୍କା ପାଖକୁ ନ ଆସିବା ପର୍ଯ୍ୟନ୍ତ ଖରାପ ଜିନିଷରେ ଟଙ୍କାର ନିବେଶ କରନ୍ତୁ ନାହିଁ। ନିବେଶ, ଇନଭେଷ୍ଟମେଣ୍ଟ, ଘର ଏବଂ ଜାଗା ପାଇଁ ଆପଣ ଲୋନ୍ କରିପାରିବ। ଭବିଷ୍ୟତରେ ଯେଉଁ ଜିନିଷ ଆପଣଙ୍କ ଉପରେ ବୋଝ ହେବ ସେଥିରେ ଲୋନ୍ କରନ୍ତୁ ନାହିଁ ବୋଲି ଏହି ବିଶେଷଜ୍ଞ କମିଟି କରିବା ପାଇଁ ବା କହିବା ପାଇଁ ଚେଷ୍ଟା କରିଛନ୍ତି। ପଞ୍ଚମ ଫର୍ମୁଲା ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପଞ୍ଚମ ଫର୍ମୁଲା ହେଉଛି ବିଶେଷଜ୍ଞମାନଙ୍କର ସବୁଠାରୁ ବଡ଼ ଫର୍ମୁଲା, ଦେଖେଇ ହେବା ପାଇଁ ବା ଶୋ ଅଫ୍ କରିବା ପାଇଁ ଖର୍ଚ୍ଚ କରନ୍ତୁ ନାହିଁ। ଏହି ବିଶେଷଜ୍ଞ କମିଟିର ଲୋକମାନେ ଗୋଟିଏ କଥା କହିଛନ୍ତି, ଯେଉଁ ଲୋକଙ୍କ ଘରକୁ ବର୍ଷକୁ 10 କେଜି ଆପଲ୍ ଆସିନଥିବ ସେମାନେ ଏବେ 17 ପ୍ରୋ ମ୍ୟାକ୍ସ ଆଇଫୋନ୍ ଧରି ବୁଲୁଛନ୍ତି। ଅର୍ଥାତ୍ ସମାଜକୁ ଦେଖେଇବା ପାଇଁ ଇନଷ୍ଟାଗ୍ରାମରେ ଏଇ ଫଟୋ ଅନ୍ୟମାନେ ଛାଡ଼ିଛନ୍ତି, ମୁଁ ମଧ୍ୟ ଏଇ ଜାଗାକୁ ଯିବି, ଫଟୋ ଛାଡ଼ିବି। ଅନ୍ୟମାନେ ଆଇଫୋନ୍ ଧରୁଛନ୍ତି, 2 ଲକ୍ଷ ଟଙ୍କାର ଫୋନ୍ ଧରୁଛନ୍ତି, ମୁଁ ମଧ୍ୟ ଧରିବି। ଏ ପ୍ରକାର କାର୍ଯ୍ୟ ପାଇଁ ଭାରତରେ ପ୍ରାୟ 30%ରୁ ଅଧିକ ଯୁବବର୍ଗ ତାଙ୍କ ପାଖରେ ଟଙ୍କା ନଥିଲେ ବି ଅତି କଷ୍ଟ କରି ଫୋନ୍ କିଣନ୍ତି। ବଡ଼ କଥା ହେଉଛି ଗୁଜରାଟରେ ଜଣେ ବ୍ୟକ୍ତି ନିଜର ଗୋଟିଏ କିଡନୀ ବିକି 16 ପ୍ରୋ ମ୍ୟାକ୍ସ ଆଇଫୋନ୍ କିଣିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ପଞ୍ଚମ କଥାଟି ବିଶେଷଜ୍ଞମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅଟେ, ଦେଖେଇ ହେବା ପାଇଁ ବା ଶୋ ଅଫ୍ କରିବା ପାଇଁ ଜୀବନରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଭବିଷ୍ୟତରେ ଆପଣ ଯଦି ରୁଲ୍ଡ ଅଛନ୍ତି ତେବେ ଆପଣଙ୍କର ଜୀବନ ସେମିତିରେ ବି ସୁରୁଖୁରୁରେ ଚାଲିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଷଷ୍ଠ ଏବଂ ଶେଷ ପଏଣ୍ଟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଶେଷ ପଏଣ୍ଟଟି ହେଉଛି ଶୀଘ୍ର ଆରମ୍ଭ କରନ୍ତୁ କ୍ୟାରିୟର। ଏହି ବିଶେଷଜ୍ଞ କମିଟି କହିବା ପାଇଁ ଚେଷ୍ଟା କରିଛନ୍ତି, ଯେତେ କମ୍ ବୟସରୁ ଆପଣ ସ୍କିଲ୍ଡ ହେଇପାରିବେ, କାମ କରିପାରିବେ, ଆପଣଙ୍କର ଭବିଷ୍ୟତ ସେତେ ଉଜ୍ଜଳ ହେବ। ଏଲନ୍ ମସ୍କକୁ ଆପଣ ଜାଣିଛନ୍ତି, ଯିଏ 12 ବର୍ଷ ବୟସରେ ନିଜର ଗୋଟିଏ ସଫ୍ଟୱେରକୁ ବିକି ସାରିଥିଲେ। ଏବଂ ଏହି ସମୟରେ ଅନେକ କୋଟିପତି ରହିଛନ୍ତି ଯେଉଁମାନେ 16 ବର୍ଷ 18 ବର୍ଷ ବୟସରେ ମଧ୍ୟ ନିଜ ରୋଜଗାରର ପନ୍ଥା ବାଛିଛନ୍ତି ଏବଂ ଜାଣିଛନ୍ତି ଭବିଷ୍ୟତରେ କ'ଣ କରିବେ। ଭାରତରେ ପିଲାମାନେ 16-17 ବର୍ଷରେ ଗେମ୍ ଖେଳନ୍ତି, ବୁଲିବା ପାଇଁ ଯାଆନ୍ତି, ଭାବନ୍ତି ଯେ ଗ୍ରାଜୁଏସନ ହେବା ପରେ ଦେଖିବା ଯେ ଆମେ କ'ଣ କରିବା। ଏହି ବିଶେଷଜ୍ଞ କମିଟି କହିବା ପାଇଁ ଚେଷ୍ଟା କରିଛନ୍ତି, ଅତି କମ୍ ବୟସରେ ଆପଣଙ୍କୁ ହେତୁ ପାଇବା ପରେ କିପରି ରୋଜଗାରର ବାଟ ଦେଖିବେ, କୋଉ ସ୍କିଲରେ ଆପଣଙ୍କର ଜୀବନ ଏବଂ ଭବିଷ୍ୟତ ଗଢ଼ା ହେବ ତାକୁ ଯଦି ଚିନ୍ତା କରିବେ ତାହେଲେ ଆପଣଙ୍କର ଭବିଷ୍ୟତରେ ସମସ୍ୟା ରହିବ ନାହିଁ। 20ରୁ 26 ବର୍ଷ ବୟସ ନିଜର କ୍ୟାରିୟରକୁ ବାଛିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟକୁ ଯିବା ପାଇଁ ଦିଅନ୍ତୁ ନାହିଁ। ଆଶା କରିବି ଏଇ 6ଟି ଫର୍ମୁଲା ଯେଉଁ ବିଶେଷଜ୍ଞମାନେ ଦେଇଛନ୍ତି ତା ଆପଣଙ୍କ ଜୀବନରେ କାମ ଦେବ ଏବଂ ଆପଣ ଶାନ୍ତିର ସହିତ ଜୀବନ ବଞ୍ଚିପାରିବେ। 2026ରେ ଏଇ 6ଟି ମୂଲ୍ୟବୋଧ ଆପଣଙ୍କୁ ଆଗକୁ ଯିବାରେ ସାହାଯ୍ୟ କରିବ। ଡିସେମ୍ବର 25 ତାରିଖରେ, ଡିସେମ୍ବର 31 2025ର ଏହି ଫର୍ମୁଲା ଗୁଡ଼ିକ ଆପଣଙ୍କ ପାଖକୁ ପହଞ୍ଚିଲେ, ଆପଣ ଯଦି ଏହାର 60% କାମ କରନ୍ତି, ତାହେଲେ ଆପଣଙ୍କର ରୋଜଗାର ପ୍ରାୟ 3 ବର୍ଷ ମଧ୍ୟରେ 3 ଗୁଣା ହେଇଯାଇପାରେ ବୋଲି ଏହି ବିଶେଷଜ୍ଞମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ କରିବେ, ଯଦି ଆପଣଙ୍କୁ ସଫଳତା ମିଳେ, ତାହେଲେ ଆପଣ ନିଜର ମତ ରଖିପାରିବେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ନବୀନ ମୋହନ। ଅନେକ ଲୋକ ବର୍ତ୍ତମାନକୁ ନେଇ ଚିନ୍ତିତ ରହନ୍ତି, ଅନେକ ଲୋକ ଭବିଷ୍ୟତକୁ ନେଇ ଆଶାବାଦୀ ରହନ୍ତି, କିନ୍ତୁ ରାଜନେତାଙ୍କର ଜୀବନ ଅଲଗା ଥାଏ। ଦର୍ଶକ ବନ୍ଧୁ, ରାଜନେତାମାନେ ବର୍ତ୍ତମାନ ଠାରୁ ଅଧିକ ଚିନ୍ତିତ ଭବିଷ୍ୟତ ପାଇଁ ଥାନ୍ତି। ଭବିଷ୍ୟତରେ ପାୱାର ରହିବ କି ନାହିଁ, ପାୱାରକୁ ନେଇ ତାଙ୍କର ଗେମ୍ କ'ଣ ରହିବ, ତାକୁ ନେଇ ସବୁଦିନ ରଣନୀତି ପ୍ରସ୍ତୁତ କରୁଥାନ୍ତି। ସେଇଥିପାଇଁ ବର୍ଷ ଯେତେବେଳେ ପରିବର୍ତ୍ତନ ହେଉଛି, କ୍ୟାଲେଣ୍ଡରରୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଦିନ ଆଗକୁ ଯାଉଛି, ସେହି ସମୟରେ ରାଜନେତାମାନଙ୍କର ଛାତି ମଧ୍ୟ ଅଧିକ ଧଡ଼ ଧଡ଼ ହେବା ଆରମ୍ଭ କରିଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି 2026 ମୋହନ, ନବୀନ ଏବଂ ଭକ୍ତଙ୍କର ଭାଗ୍ୟ କେମିତି ରହିବ? 2024 ମସିହା ମୋହନ ମାଝୀଙ୍କ ଜୀବନର ଏକ ଐତିହାସିକ ସମୟ ଥିଲା। 2023 ମସିହା ଡିସେମ୍ବର 31 ସୁଦ୍ଧା ମୋହନ ଚରଣ ମାଝୀ କେବେ ଚିନ୍ତା ବି କରିନଥିଲେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। 2024 ମସିହାର ନିର୍ବାଚନ ଯେ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦେବ, ସେଇ ବର୍ଷ ଯେ ତାଙ୍କ ଜୀବନର ସବୁଠାରୁ ବଡ଼ ସମୟ ରହିବ, ତାହା କେହି ଜାଣିନଥିଲେ। ତାହା ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଜାଣିନଥିଲେ। ତେ 2024 କ୍ୟାଲେଣ୍ଡରକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୀବନରେ କେବେ ବି ଭୁଲି ପାରିବେ ନାହିଁ। ଏ କଥାର ଉଦାହରଣ ଦେବାର ମାନେ ହେଉଛି, ଯେତେବେଳେ 2025କୁ ଆମେ ବିଦାୟ ଦେଉଛେ, 2026କୁ ସ୍ୱାଗତ କରୁଛେ, ସେହି ସମୟରେ ନେତାଙ୍କର ଭବିଷ୍ୟତ କ'ଣ ରହିବ ତାକୁ ନେଇ ଆକଳନ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ଚରଣ ମାଝୀ ନିଜର ଦ୍ୱିତୀୟ ବର୍ଷକୁ ସ୍ୱାଗତ କରିବା ପାଇଁ ଯାଉଛନ୍ତି। 2024ରୁ 2025କୁ ସ୍ୱାଗତ କରିଥିଲେ, 2025ରୁ 2026କୁ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଏ ପ୍ରକାରର ଏକ ସ୍ୱାଗତ କାର୍ଯ୍ୟ କରୁଛନ୍ତି, ତାଙ୍କ ମନରେ ଅନେକ କଥା ରହିଥିବ, କାରଣ ସମୟ ଅନୁଯାୟୀ ଆପଣଙ୍କର ସମୟ ସୀମା ପରିବର୍ତ୍ତନ ହୁଏ, ସମୟ ସୀମା ବଦଳେ। ଅର୍ଥାତ୍ ଗତ ବର୍ଷ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ। ଏଇ ବର୍ଷରୁ ଯଦି ଆମେ ଦେଖିବା, ତାହେଲେ ପ୍ରାୟ 2 ବର୍ଷ ପାଇଁ ବା 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ରହିବେ, କିମ୍ବା ଯଦି ହିସାବକୁ ନେବା 2029ରେ ନିର୍ବାଚନ ରହିଛି। ଏବଂ ଯେତେବେଳେ ସମୟ ବଢ଼ି ବଢ଼ି ଚାଲେ, ସେହି ସମୟରେ ଗୁରୁ ଦାୟିତ୍ୱ ମଧ୍ୟ ବଢ଼ି ବଢ଼ି ଚାଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026 ମସିହାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖାଯିବେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗ ଅପେକ୍ଷା ଅଧିକ ଆତ୍ମବିଶ୍ୱାସୀ ହୋଇଛନ୍ତି, ତା ସହିତ ତାଙ୍କର କନଫିଡେନ୍ସ ବଢ଼ିଛି, ରାଜ୍ୟ ଶାସନର ଅନୁଭବ ବଢ଼ିଛି, ତା ସହିତ ନିଜକୁ ଯେଉଁ ବ୍ରାଣ୍ଡିଂ କରିବାର ଯେଉଁ ଜିନିଷ ରହିଥିଲା ତାହା ମଧ୍ୟ ଆଗକୁ ବଢ଼ିଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସେ ପ୍ରତିଦିନ ଚେଷ୍ଟା କରୁଛନ୍ତି। 2026 ତାଙ୍କ ପାଇଁ ଚ୍ୟାଲେଞ୍ଜର ସମୟ ମଧ୍ୟ ରହିବ ଏବଂ ପରୀକ୍ଷାର ସମୟ ମଧ୍ୟ ରହିବ, କାରଣ 2026 ଏବଂ 2027ର କାମ 2028 କିମ୍ବା 2027ରେ ହେବା ପାଇଁ ଯାଉଥିବା ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ପ୍ରତିଫଳନ ହେବା ପାଇଁ ଯାଉଛି। ରାଜ୍ୟର ମୁଖିଆ ହିସାବରେ ପ୍ରତିଦିନ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିବ। ଏହି ଚ୍ୟାଲେଞ୍ଜ ସମୟରେ ତାଙ୍କର ଅନୁଭବ ତାଙ୍କୁ କାମ ଦେବା ସହିତ ତାଙ୍କର ସମୟ ଭଲ ରହିବ ବୋଲି ଅନେକ ଲୋକ ଆକଳନ କରିବା ପାଇଁ ଚେଷ୍ଟା କରିଛନ୍ତି। ମୋହନ ମାଝୀ ଯେତେବେଳେ 2026କୁ ଦେଖୁଥିବେ, ସେତେବେଳେ ଓଡ଼ିଶାର ବିକାଶକୁ ଦେଖୁଥିବେ, ଦଳ ଏବଂ ସରକାର ମଧ୍ୟରେ ସମନ୍ୱୟ କେମିତି ରହିପାରିବ ତାକୁ ଦେଖୁଥିବେ, ତା ସହିତ ନିଜ ଇମେଜ କିପରି ଆଗକୁ ବଢ଼ିବା ସହିତ ଲୋକଙ୍କ ପାଖରେ ଭଲରେ ରହିପାରୁଥିବ ତାକୁ ଦେଖିବେ, ତା ସହିତ ରାଜ୍ୟ ଶାସନର ଭାର ଆଗକୁ ବଢ଼ାଇବା ସମୟରେ କେଉଁ କେଉଁ ଦିଗରେ ସଜାଗ ରହିବା ଦରକାର ସେ କଥା ମଧ୍ୟ ଚିନ୍ତା କରୁଥିବେ। ଏହାକୁ ନେଇ ସେ ବିଭିନ୍ନ ପ୍ରକାର ରଣନୀତି ମଧ୍ୟ ପ୍ରସ୍ତୁତ କରୁଥିବେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, 2024 ନବୀନ ବାବୁଙ୍କ ପାଇଁ ଟିକେ ଦୁଃଖର ସମୟ ଥିଲା, କାରଣ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ 2024 ମସିହାରେ ମୁଖ୍ୟମନ୍ତ୍ରୀ ଆସନରୁ ବାହାରିଥିଲେ ଏବଂ ବିରୋଧୀ ଦଳ ନେତା ହିସାବରେ ବସିଥିଲେ। ଏବଂ 2026 ମସିହାରେ ବିଜୁ ଜନତା ଦଳର ଅନେକ ପ୍ରକାର କଥା ସାମ୍ନାକୁ ଆସିପାରେ, ଅନେକ ଝଡ଼ଝଞ୍ଜା ସାମ୍ନାକୁ ଆସିପାରେ, ଯେଉଁ ଝଡ଼ଝଞ୍ଜାର ଆକଳନ ତାଙ୍କ ନେତାମାନେ କରିବା ଆରମ୍ଭ କରିଛନ୍ତି। ନେତାଙ୍କ ମେଳି, ନେତାଙ୍କର ମୁହଁ ଖୋଲିବା ନବୀନକୁ ସାମାନ୍ୟ ନୀରବ କରିଛି। କୁହାଯାଉଛି 2026 ମସିହାରେ ନବୀନ ପଟ୍ଟନାୟକ ଏମିତି କିଛି ନିଷ୍ପତ୍ତି ନେବେ ଯେଉଁ ନିଷ୍ପତ୍ତି ଗୁଡ଼ିକ ଭବିଷ୍ୟତରେ ତାଙ୍କର ଦଳକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବ। ଯଦି 2026ରେ ନବୀନ ବାବୁ ନିଷ୍ପତ୍ତିରେ ଭୁଲ କରନ୍ତି, ତାହେଲେ ବିଜୁ ଜନତା ଦଳର ଭବିଷ୍ୟତରେ ଅନେକ ପ୍ରକାରର କଳାଦାଗ ଲାଗିଯାଇପାରେ। ଯେଉଁ ସମୟରେ ଆପଣ ପାୱାରରେ ନାହାନ୍ତି ଏବଂ ଦଳର ଅନେକ ନେତା ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ସେହି ସମୟରେ ଦଳର ମୁଖିଆ କିଛି ଗୋଟିଏ ସ୍ପଷ୍ଟ ଚିତ୍ର ଦେବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ରାଜ୍ୟବାସୀଙ୍କୁ କହିବେ, ଏ ପ୍ରକାର କଥା କୁହାଯାଉଛି। ଅନ୍ୟପଟେ ନବୀନ ପଟ୍ଟନାୟକ 2026 ମସିହାରେ ରାଜ୍ୟବାସୀଙ୍କୁ କିଛି ଗୋଟିଏ ସରପ୍ରାଇଜ ଦେବେ, କିଛି ଗୋଟିଏ ବଡ଼ ଖବର ଦେବେ, ଯାହାକୁ ନେଇ ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଶେଷରେ ହେଉଛନ୍ତି ଭକ୍ତ ଦାସ। କଂଗ୍ରେସର ମଙ୍ଗ ଧରିଥିବା ଭକ୍ତ ଦାସ ସାମାନ୍ୟ ଚିନ୍ତିତ ରହିଛନ୍ତି। ମହମ୍ମଦ ମୁକିମଙ୍କ ବିସ୍ଫୋରଣ, ନୂଆ ଦଳକୁ ନେଇ ଅନେକ ପ୍ରକାରର ଆକଳନ, କଂଗ୍ରେସ ଭିତରେ ପ୍ରଥମ 6 ମାସରେ ହୋଇନଥିବା ବିଦ୍ରୋହ ଆଗକୁ ଆସିବା, ତାଙ୍କୁ ବିରୋଧରେ କିଛି ଲୋକ ବାହାରିବା, ମତାମତ ଦେବା ତାଙ୍କୁ ସାମାନ୍ୟ ଚିନ୍ତିତ କରିଛି। ନୂଆପଡ଼ାରେ ନମ୍ବର 2କୁ ଆସିବା ତାଙ୍କୁ ଖୁସି ଦେଇଥିବା ବେଳେ ମହମ୍ମଦ ମୁକିମ ଏହାକୁ ଏକ ବିଫଳତାରେ ଦେଖାଉଛନ୍ତି। ସଫଳତା ଏବଂ ବିଫଳତାର ଜୀବନରେ 2026 ମସିହାରେ ଭକ୍ତବାବୁଙ୍କୁ କିଛି ଗୋଟିଏ ବଡ଼ କରିବା ପାଇଁ ପଡ଼ିବ ଏବଂ ବଡ଼ କରିବା ପାଇଁ ତାଙ୍କୁ ପ୍ରଥମେ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼ିବ ଗତ ବର୍ଷ ଏବଂ ଏବେର ବର୍ଷ ଏବଂ ଆସନ୍ତା ବର୍ଷ ପାଇଁ। ଭକ୍ତବାବୁ, ରାଜ୍ୟର ଶାସନକୁ କଂଗ୍ରେସ ହାତକୁ ଆଣିବା ପାଇଁ କ'ଣ କରାଯାଇପାରିବ, ଟଙ୍କା କେଉଁଠୁ ଆସିବ, ଲୋକମାନଙ୍କ ପାଖକୁ କଂଗ୍ରେସ କେମିତି ପହଞ୍ଚିବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରିବେ, ଏ ପ୍ରକାରର ଆକଳନ ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଏହା ହେଉଛି ତିନି ବଡ଼ ନେତାଙ୍କର ଭବିଷ୍ୟତ। କ୍ୟାଲେଣ୍ଡର ରହିଛି, ଯେଉଁ କ୍ୟାଲେଣ୍ଡରକୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଆପଣ ଜୁମ୍ରେ ମଧ୍ୟ ଏଇ କ୍ୟାଲେଣ୍ଡରକୁ ଦେଖିପାରିବେ, ଯେଉଁ କ୍ୟାଲେଣ୍ଡରରେ ଆପଣ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ। ଆପଣ ରତ୍ନବେଦୀରେ କୁହନ୍ତୁ କିମ୍ବା ବଡ଼ଦାଣ୍ଡରେ କୁହନ୍ତୁ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଏମିତି ଦେଖିନଥିବେ। ଏଥିରେ ପ୍ରଥମେ ଜଗନ୍ନାଥ ରହିଛନ୍ତି, ଯେଉଁ ସ୍ଥାନରେ ବଳଭଦ୍ର ରୁହନ୍ତି, ଦ୍ୱିତୀୟରେ ସୁଭଦ୍ରା ରହିଛନ୍ତି ଏବଂ ତୃତୀୟରେ ବଳଭଦ୍ର ରହିଛନ୍ତି। ଏହି ସମୟରେ ଏହି ଫଟୋକୁ ନେଇ ଆପତ୍ତି କରାଯାଉଛି। ସରକାରଙ୍କ ତରଫରୁ ଯେତେବେଳେ ଏହି କ୍ୟାଲେଣ୍ଡର କରାଯାଇଛି, କ୍ୟାଲେଣ୍ଡରରେ ଜଗାଙ୍କ ଜାଗାକୁ ବଦଳେଇଲା କିଏ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଭିଜୁଆଲକୁ ଆପଣ ଦେଖୁଥିଲେ, ସେ ଭିଜୁଆଲ ଅନେକ ଲୋକଙ୍କୁ ଏବଂ ଅନେକ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ ମଧ୍ୟ କରିଛି। ଜଗାର ସ୍ଥାନ ଯେତେବେଳେ ବଦଳିଛି, ସେତେବେଳେ ଓଡ଼ିଶାବାସୀ ଯେଉଁମାନେ ଜଗାକୁ ଭଲ ପାଆନ୍ତି, ନିଜର ମତ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଏହାକୁ ନେଇ ଯେତେବେଳେ ପ୍ରତିକ୍ରିୟା ଦିଆଗଲା, ସେତେବେଳେ ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପରିଚାଳକ ଯିଏ ରହିଛନ୍ତି ଅରବିନ୍ଦ ପାଢ଼ୀ, ଏହାକୁ ନେଇ ନିଜ ନିଜର ମତ ଦେଲେ। କିନ୍ତୁ ସ୍କନ୍ଦ ପୁରାଣ କ'ଣ କହୁଛି, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆପଣ ରତ୍ନବେଦୀରେ ଦେଖିଥିବେ ଯେ ଡାହାଣ ପଟରେ ଜଗନ୍ନାଥ ଥାନ୍ତି ଏବଂ ବାମ ପଟରେ ବଳଭଦ୍ର ଥାନ୍ତି ଏବଂ ମଝିରେ ଥାନ୍ତି ସୁଭଦ୍ରା ଦେବୀ। ଯେତେବେଳେ ଆମେ ୟା ଉପରେ ବିଭିନ୍ନ ପ୍ରକାରର ପୁରାଣ ଦେଖିବା ପାଇଁ ଚେଷ୍ଟା କରିଥିଲୁ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା, ଘରର ବଡ଼ ଭାଇ ପରମ୍ପରା ଅନୁଯାୟୀ ବାମ ପଟେ ହିଁ ରୁହନ୍ତି ଏବଂ ବାମ ପଟର ଅର୍ଥ ହେଉଛି ଘରର ସ୍ଥାନମାନଙ୍କୁ ପ୍ରୋଟେକ୍ସନ ଦେବା, ଘରର ସ୍ଥାନମାନଙ୍କୁ ସିଧାସଳଖ ଭାବରେ ସୁରକ୍ଷା ଦେବା। ବଡ଼ ଭାଇ ବାମ ପଟରେ ରହି ନିଜର ଭଉଣୀ ସୁଭଦ୍ରା ଏବଂ ନିଜର ଭାଇ ଜଗନ୍ନାଥଙ୍କୁ ଛୋଟରୁ ବଡ଼ ସମୟ ପର୍ଯ୍ୟନ୍ତ ସୁରକ୍ଷା ଦେବାର ଏକ ମନ୍ତ୍ର ଦେଇଥାନ୍ତି, ଯେଉଁ ମନ୍ତ୍ରକୁ ତନ୍ତ୍ରରେ ମଧ୍ୟ ବିଭିନ୍ନ ପ୍ରକାରରେ ରଖାଯାଇଛି। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ମଝିରେ ସୁଭଦ୍ରା ଦେବୀଙ୍କର କଥା ଯେତେବେଳେ କୁହାଯାଉଛି, ସୁଭଦ୍ରା ଦେବୀ ଦୁଇ ଭାଇଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି। ରାକ୍ଷୀର ମଝି ଭାଗ ଭଳି ସୁଭଦ୍ରା ଦେବୀ ମଝିରେ ରୁହନ୍ତି ଏବଂ ଦୁଇ ଭାଇଙ୍କ ସହିତ ସମନ୍ୱୟ ରକ୍ଷା କରିବା ସହିତ ବିଶ୍ୱକୁ ଏହି ପ୍ରକାର ମନ୍ତବ୍ୟ ଦିଅନ୍ତି, ଭଉଣୀ ମଝିରେ ରହିବ ଏବଂ ଦୁଇ ଭାଇ ଭଉଣୀଙ୍କ ପାଖରେ ରହି ନିଜ ସହିତ ଜଡ଼ିତ ହୋଇ ରହିବେ ଏବଂ ଭଲ ପାଇବେ। ଅନ୍ୟପଟେ ଡାହାଣ ପଟ, ଜଗନ୍ନାଥ ସବୁବେଳେ ଦକ୍ଷିଣ ବା ଡାହାଣ ପଟରେ ରହିବେ ଏବଂ କୁହାଯାଉଛି ଇଂଲିଶରେ, Jagannath is always right, Narayan is always right. Narayan ସବୁ ପ୍ରକାରର କାର୍ଯ୍ୟ କରୁଥିବା ବେଳେ ଡାହାଣ ପାର୍ଶ୍ୱ ନାରାୟଣଙ୍କ ପାଇଁ ତିଆରି ହୋଇଥାଏ। ଡାହାଣ ପାର୍ଶ୍ୱ ହେଉଛି ଶକ୍ତିର ପ୍ରତୀକ ଏବଂ ଏହି ପ୍ରତୀକ ଅନୁଯାୟୀ ସ୍କନ୍ଦ ପୁରାଣର ବିଭିନ୍ନ ତଥ୍ୟ ଅନୁଯାୟୀ ଡାହାଣରେ ଜଗନ୍ନାଥ, ତାପରେ ସୁଭଦ୍ରା ଏବଂ ବାମରେ ବଳଭଦ୍ରଙ୍କୁ ନେଇ ନୀତି କରାଯାଇଥିଲା, ଯାହାକୁ ଏବେ ପର୍ଯ୍ୟନ୍ତ ରଥଯାତ୍ରା ଏବଂ ଶ୍ରୀମନ୍ଦିରରେ ମନାଯାଉଛି। ଏହି କ୍ୟାଲେଣ୍ଡର ଅନେକଙ୍କୁ ବ୍ୟଥିତ କରିଥିବା ବେଳେ ଏହି କ୍ୟାଲେଣ୍ଡରକୁ ହଟେଇ ଦିଆଯାଇଛି ଏବଂ ଭବିଷ୍ୟତରେ ଏପରି କାର୍ଯ୍ୟ କିପରି ନ ହେବ ତାକୁ ନେଇ ମଧ୍ୟ ବିଭିନ୍ନ କଥା କୁହାଯାଇଛି। ଆପଣଙ୍କୁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର କହିବା ସହିତ ଆସନ୍ତାକାଲି ନୂଆ ଏକ ଅଧ୍ୟାୟରେ ନୂଆ ବର୍ଷରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।